ବର୍ତ୍ତମାନ ରେଡି ହେଇଛି। ପୁରା ମେନ୍ ପିସ୍ଟା ଦେଖନ୍ତୁ। ତ ସାର୍, କେମିତି ଟେଷ୍ଟ ହେଇଛି?
ବହୁତ ବଢ଼ିଆ ଟେଷ୍ଟ ହେଇଛି, ମାନେ ବାଲେଶ୍ୱର ମଟନ।
ଏଇଟା
ପୁରା ବାଲେଶ୍ୱର ମଟନ। ଉଦୟ ଭାଇଙ୍କ ଟେଷ୍ଟ ହେଇଛି?
ବଢ଼ିଆ ହେଇଛି।
ତିଲୋଚନ ଭାଇ, ମାଲଟା ମତେ ଧରେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ। ଜାଣିପାରୁଥିବେ କେଉଁ ଜାଗା ଏଟା, ପୁରା ମାନେ ପଞ୍ଚଲିଙ୍ଗେଶ୍ୱର ରୋଡ଼। ଆଉ ବର୍ତ୍ତମାନ ଆମ ଯେଉଁ ଅଫିସ୍ ତରଫରୁ ଆସିଛନ୍ତି ବର୍ତ୍ତମାନ ଗୋଟେ ଫିଷ୍ଟ କରିବା ପାଇଁ। ତ ଯେହେତୁ ମୁଁ ଆଜି ଟିକେ ହସ୍ପିଟାଲ ହେରିକା ଯାଇଥିଲି, ସେମାନେ ବାରମ୍ବାର ବି ଫୋନ୍ କଲେଣି। ଆଉ ଏପଟେ ରୋଷେଇ ହେରିକା ସବୁ ହେଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ସେଇ ଜାଗାକୁ। ଆମେ ଆସିକି ପହଞ୍ଚିଛେ ପଞ୍ଚଲିଙ୍ଗେଶ୍ୱରରେ। ସେମାନେ ଅଲରେଡ଼ି ଫିଷ୍ଟ ହେରା କଲେଣି। କେତେ ଗାଡ଼ି, ପୁରା ରଥଯାତ୍ରାର ଲୋକ ଚାଲିଛନ୍ତି। ପୁରା ଆଗ କତରୁ ବନ୍ଦ ଅଛି, ପୁଣି ଚାଲିଛନ୍ତି। ପୁଣି ସେମାନେ ଫିଷ୍ଟ ମାନେ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଆମେ ଜତି ଭାଇ ମୁଁ ଆସିଥିଲେ ଟିକେ ଦୋକାନ କତିକି ନେବା ପାଇଁ ଇଏ ଆମର ଲଙ୍କାଗୁଣ୍ଡ ହେରିକା। ଆଉ ଅଲରେଡ଼ି ଚାଲିଛି, ଗାଡ଼ି ପୁରା ରଥଯାତ୍ରା ଭଳିଆ ଭର୍ତ୍ତି। ଭାଇ, ଯିବା?
ଯିବା, ଚାଲ।
ହଁ, ଚାଲ ଭାଇ। ଢମାରା ନେବା ନା? ପୁରା କେରକ ଜାଗା କେ ଭିଡ଼ ଭର୍ତ୍ତି ହାଇ ସାଇ ଉପରେ ଚତିରି ଉପରେ ଯାଇକି ବର୍ତ୍ତମାନ ଫିଷ୍ଟ ହେରିକା ବର୍ତ୍ତମାନ ଚାଲିଲାଣି। ଆମ ଯେଉଁ ଡିପାର୍ଟମେଣ୍ଟ ସେଇଠି ବସିକି ସବୁ କରୁଛନ୍ତି। ଚାଲ, ବର୍ତ୍ତମାନ ସେଇ ଜାଗାକୁ ଯିବା। ଅଲରେଡ଼ି ମାନେ ଲେଟ୍ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ କେତେଟା ହେଲାଣି, 3:30, 3:30। ବର୍ଷା ବି ପକେଇଲାଣି। ଆଉ ଉପରେ ସେଠି ତାଙ୍କର ଚାଲିଛି ଗୀତ ବଜେଇକି ପୁରା ଫିଷ୍ଟ, ଆଉ ପୁରା ପାହାଡ଼ କଡ଼ର। ଆଉ ତ ଓକେ, ଜ୍ୟୋତି ବାବୁ ହେରିକା ଏଠି ଚଲେଇଛନ୍ତି ଭାତ ଇଏ ଚଲେଇଛନ୍ତି, ଆଉ ଉଦୟ ଭାଇ ସେଠି ଚଲେଇଛନ୍ତି ବର୍ତ୍ତମାନ ରୋଷେଇ। ଭାଇ, ଆଜି ହବ ତ?
ନିଶ୍ଚିତ ଭାଇ, ତମେ ଏଇଟା ସବୁ କରିକି
ଭାଇ ରୋଷେଇ କରୁଛନ୍ତି ମାନେ ପୁରା ଏ ୱାନ୍ ଦେଖିଥିବେ।
କଣ କରୁଛନ୍ତି?
ଭାଇଙ୍କୁ ବର୍ତ୍ତମାନ ଦେଖିଥିବେ ଭୁବନେଶ୍ୱର ଦେଖିଥିବେ।
କରୁଛୁ କି ନାହିଁ ସେଇଟା ଖାଲି।
ନା ଭାଇ, ଓକେ।
ଓକେ ତ ସେଇଟା କୁହ।
ଆଉ ସେଠି ଦିଦି ସାର୍ ବର୍ତ୍ତମାନ ବସିଛନ୍ତି।
କାଗଜ ଦିଅ।
ଆଉ ଏଠି ବର୍ତ୍ତମାନ ଚାଲିଲାଣି। ଆଉ ଏ କଳା କଳା ଜିନିଷଟା ଭାଇ।
ଗୋଟେ ମାନେ ଗୋଟେ ଡିଜେ ବଜେଇ ପାରିବନି, ମୁଁ କଣ କରୁଛ, ପଡ଼ିଯିବ।
ଭାଇ, ମୁଁ ପରା ଏବେ ଆଇନି, ତମେ ନିଜେ ଦେଖୁଛ।
ଠିକ ଭିତରେ ଅଛି ନା, ମୁଁ ବାହାର କରିକି ପଳେଇ ଆସିବି।
ଯିବା ପା। ଓକେ। ଆଁ ତ ବର୍ତ୍ତମାନ ସେଠି ଦିଦି ହେରା ବସି ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କଲେଣି। ଭାଇ, ଏଇଟା କୋଉ ଆଇଟମ୍? ଏଇଟା କୋଉ ଆଇଟମ୍?
ଏଇଟା ହେଉଛି ମଟନ ଆଇଟମ୍, ମୋ ବାପା ରାନ୍ଧୁଛି, ଆଉ ମୁଁ ରାନ୍ଧୁଛି ହେଉଛି ଆମର ଭେଜ୍, ସେ ନନଭେଜ୍।
ଆଚ୍ଛା।
ହେଲା।
ଆଚ୍ଛା।
ସେଇଟା ମୋ ବଡ଼ ଭଉଣୀ, ସେ ରାନ୍ଧୁଛି।
ଆଜ୍ଞା।
ମୁଁ ଏଇଟା ରୋଷେଇ କରୁଛି ପରା, ଜାଣିପାରୁନା? ମତେ ଏତେବେଳେ କହିବ, ମୁଁ କି ତମେ ଏଇଠି କହିବି ମତେ କିଏ କହିବ?
ତାହେଲେ ନା, କିନ୍ତୁ ମଟନ ଦେଖା ହଉନି ଭାଇ, ମଟନ ଦେଖା ହଉନି।
ଏଇଟା ମଟନ ଘୋଡ଼ା ହେଇକି।
ଆଚ୍ଛା।
ଭଳିଆ ବସିଛି ଲାଷ୍ଟ।
ନା ଭାଇ, ଏଟା କୋଉ ଆଇଟମ୍ ରୋଷେଇ କରୁଛନ୍ତି ଆମ ଉଦୟ ଭାଇ?
ମସରୁମ୍ ହଉଛି, ମସରୁମ୍।
ମସରୁମ୍?
ହଁ।
କ୍ୱାଲିଟିରୁ ଜଣା ପଡୁଛି ଆଉ।
ମୋ ବୋଉ ମୋ ପାଇଁ ନେଇଯିବ।
ନା, ତ ଓକେ, ପଡ଼ିଲା ଛତୁ। ହଁ? ତ ଭାଇ ବର୍ତ୍ତମାନ ଛତୁ ରୋଷେଇ କରିକି ତା ନିଆଁ ଧୂଆଁ ଉଡ଼େଇ ଦେଲେଣି। ଖସୁ ନାହିଁ ଭାଇ, କେତେ ମାନେ ଇଏର ରାନ୍ଧି ତ ତମେ କେତେ ଇଏ।
ଓ ଦିନ 2ଟା ଆସି ଏଇ କଥାଟା କରୁଛ ନା?
ଭାଇ, 4ଟା ହେଲାଣି ପା। ମୁଁ ଏଇ 4ଟା ବେଳେ ଏବେ ଆସିକି ପହଞ୍ଚିନି। ତମେ ଭାଇ କହିଲାରୁ ମୁଁ ଆଇନି, ସତ କଥା।
କାଗଜ କେନେ କାଗଜ ଭାଇ?
କାଗଜ।
କରିବା ପାଇଁ କାଗଜ ସାର୍। ଏଇଟା ଜେନା ବ୍ରଦର୍ସ। ଏଇ ଥିବ ମାନେ କଣ ସେପାରେଟ୍ କରିଦିଅ, ସେପାରେଟ୍।
ଭାଇ। ଭାଇ, ଟିକେ ଅନା ଭାଇ। ଅନା ଟିକେ।
ଏପଟେ ଟିକେ।
ନା ଭାଇ, ସେଇରକମ ନର୍ମାଲ। ଉଦୟ ପାଇଁ ଆଇଲାଣି ହେଇ। ଭାଇ, ଏଟା କଣ ଭାଇ? ଭାଇ, ଏଟା କଣ?
ସିମ୍ପଲ ପିଲା, ଆମେ ସିମ୍ପଲ ପିଲା।
ନା ଭାଇ, ପୁରା ସିମ୍ପଲ ଭାଇ। ଭାଇ ପୁରା ଚକୋଲେଟ ଭାଇ ଆମର। ଭାଇ, ମାଲଟା ମତେ ଧରେ। ଭାଇ, ଅନନ୍ତ ବାବୁ, ମତେ ଧରେ।
ଲାଗିଗଲା।
ଭାଇ, ଏଟା ମଟର ଆଳୁ ନେଇଯିବ। ଆଳୁ ପକା, ଆଳୁ ପକା।
ଛତୁ ଚିଲି।
ଭାଇଙ୍କର ପୁରା ହେଭି ରୋଷେଇଟା ଦେଖିପାରୁଥିବ।
ସ୍ପେଶାଲ ରୋଷେଇ କରିବି ଆଉ।
ପୁରା ଭାଇ, ପୁରା ଭାଇ, ଦେଶୀଟା ଯୋଉ ରାନ୍ଧିଥିଲ ଘର କତର ଯୋଉ ରୁମର, ପୁରା ହେଭି।
ଲିପି ଦେଲା, ସେ ନିଜେ ରାନ୍ଧିବ କହିଲା।
ମଟନଟା ତମେ ରାନ୍ଧିଲନି ଭାଇ? ହଁ, ଆଚ୍ଛା। ତ ପିଆ ପିଇ ସବୁ ଚାଲିଛି ଆଉ।
ସୋରିଷ ତେଲ ପକାଅ। ଏ ଭାଇ, ମଟନଟା ସୋରିଷ ତେଲ
ଜିନିଷଟା ପୁରା ଘଣ୍ଟା ହଉଛୁ। ଆଉ ଲିପିକା, ଟିକେ ଘାଣ୍ଟିଲୁ ତଳୁ ଗୋଟେ ପିସ୍ଟା ଦେଖେଇଲୁ, ପିସ୍ଟା ଗୋଟେ କଣ୍ଟା ପିସ୍, ଗୋଟେ କଣ୍ଟା ପିସ୍, ଗୋଟେ ଜବରଦସ୍ତ ପିସ୍ଟା ଦେଖେଇଲ। ପୁରା ମେନ୍ ପିସ୍ଟା ଦେଖନ୍ତୁ, ପୁରା ମେନ୍ ପିସ୍ଟା। ଓକେ, ଘାଣ୍ଟି ଦିଅ। ବର୍ତ୍ତମାନ ଧରି ନେଇଛନ୍ତି ପୁରା ସାଧା ଆଜି ରାନ୍ଧିବାର। ଭାଇ, ତମେ ମଟନଟା କାହିଁ ରାନ୍ଧିଲନି ଆଜି?
ଭଉଣୀ ମନା କଲା, ମୋ ବାପା କହିଲା, ନା ନା, ତୁ ରାନ୍ଧି ପାରିବୁନି, ମୁଁ ରାନ୍ଧି।
କିଏ କହିଲା? ମୋ ଭାଇ ଦେଶୀ ରାନ୍ଧିବାର ଏକ ନମ୍ବର।
ଦେଶୀ ରାନ୍ଧେ, ସେ ବଡ଼ ଭଉଣୀ ମାନେ କହୁଛି ନା, ଆମେ ତାଙ୍କ କଥା ମାନିବା ନା?
ଆଚ୍ଛା।
ଆମେ କଣ ତାଙ୍କ କଥା ମାନିବାନି?
ଆଚ୍ଛା।
ବଡ଼ ଭଉଣୀ କହିବ ନା, ମତେ ଦିଅ ଭାଇ।
ଜ୍ୟୋତି ଭାଇ ଧଣିଆ ପତ୍ର ରେଡି କରିଦେଲାଣି। ଓକେ।
ଏଇଥିପାଇଁ କହୁନି, ବଡ଼ ବଡ଼ ଲୋକ ଅଛନ୍ତି ନା।
ଆଚ୍ଛା, ତ ବର୍ତ୍ତମାନ ଧଣିଆ ପତ୍ର ମଟନ ଉପରେ ପଡ଼ିକି ବର୍ତ୍ତମାନ ଢାଙ୍କୁଣି ଦିଅ, ବାସ୍। ବର୍ତ୍ତମାନ ପୁରା ରେଡି। ଧଣିଆ ପତ୍ର ହେରିକା ପଡ଼ିକି ଭାଇ ତାଙ୍କର ପୁରା ରେଡି କରିଦେଲେଣି। ବାସ୍ ଭାଇ, ପୁରା ଓକେ ଭାଇ, ଓକେ। ହଉଛୁ ପୁରା ପାହାଡ଼ କଳ ଏରିଆର ଫିଷ୍ଟ କରିବାର ମଜା ଆଉ କାହାର ଡ୍ୟାନ୍ସ ଦେଖନ୍ତୁ। ଏଠି ଆମେ ବସିକି ପୁରା ଜଙ୍ଗଲ କଡ଼ର, ଆଉ ବର୍ତ୍ତମାନ ଜଙ୍ଗଲ କଡ଼ର ଏଠି ରୋଷେଇ ହେରିକା ଚାଲିଛି।
ସାହାଯ୍ୟ କରିବ କଣ?
ବର୍ତ୍ତମାନ ରେଡି।
ଗୋଟେ ପାଇଛି ଠେଙ୍ଗା ଆଉ ଗୋଟେ
ତୁ ଟେକିଲୁ, ଟେକିଲୁ।
ଖାଲି ଜେନା ବ୍ରଦର୍ସ।
ଚର୍ବିଟା ଟିକେ ଟେକିଲ ଲିପିକା, ଚର୍ବି ଗୋଟେ ଦେଖିଲ।
କହୁଛି ଚର୍ବି ତ ଗୋଟେ ପାଲା ଚଲେଇଲୁ ନା।
ଦେଖିଲ ଗୋଟେ ପିସ୍ଟା।
ଜେନା ବ୍ରଦର୍ସ।
ପୁରା A1 piece ଦେଖିପାରୁଥିବେ, ପୁରା ମୋ ଭାଇ କାହିଁ ଠିଆ ହେଇଗଲ ତମେ? ଭାଇଙ୍କର ରେଡି ପୁରା ତା ତୋର ଆଇଟମ୍। ଭାଇ, ତମେ ଟିକେ ହାତ ମାର।
କଣ?
ମଟନ।
ବଡ଼ ବାନା ହାତ।
ପଡ଼ିଯିବ, ପଡ଼ିଯିବ।
ବର୍ତ୍ତମାନ ରେଡି ହେଇଛି। ଟିକେ ପାଖକୁ କରୁନାହିଁ, ପାଖକୁ।
ତ
ବର୍ଷା ଚାଲିଛି ଆଉ ପିସ୍ଟା ଦେଖନ୍ତୁ, ପୁରା ରେଡି। ମୋ ଦୀପିକା, ଜାଇଫଳ ହେରିକା ପକେଇଛ ନା କି? ଚାଲ ସବୁ ରେଡି। ମଟନ ହବା ଯାଏ ତାକୁ ଢାଙ୍କୁଣି ଦବା। ଫଟୋ ଉଠା।
ସେଇ ମସଲା ମତେ ଭାଇ ଦବ ଦୟାକରି, ତାକୁ ହିଁ ପକାଅ।
ମଟନ ଟିକେ ଟିକେ ପକଉଥିବ।
ବୁଧ ଭାଇ, ତମେ ଭିଡ଼ିଓ କରୁଛ?
ମୁଁ ଭିଡ଼ିଓ କରେନି, ମୋର ଓଡ଼ିଆ।
ଆଉ କଣ?
ଏତେ ଏତେ ମସଲା କଣ ପକଉଛ ଭାଇ? ଗ୍ୟାସଟା ଟିକେ ବଢ଼ାଅ ଟିକେ, ଗ୍ୟାସ୍
ସିଏ ତାର କହୁଛି ଟଲିଆ ଢାଲୁଛୁ, ଆଉ କିଛି କରିବ।
ତୋଲିଆ ତିନିଟା ଅଛି ତୋଲିଆ।
ଆଉ କିଛି କରିବୁ।
ସକାଳୁ ଡାକା ତମ ଭାଇ।
କିଛି କରିପାରିବୁ କୁହ।
ଭାଇ ସାରିଲା ପରେ ସବୁ ଭୁଲି ଯାଉଛି ସମସ୍ତେ ଭାଇ ମାନେ। ଏଇଟା କଣ ଠିକ୍ ନୁହେଁ?
ତମେ ବାହା ହେଇସାରିଲା ପରେ କେତେ ମନେ ରଖିବ ମୁଁ ଦେଖିବି।
ତ ବର୍ତ୍ତମାନ ମଟନ ଏବେ ଢକଡ଼ା ହେଇଯିବ। ଭାଇ ବର୍ତ୍ତମାନ ତାଙ୍କର ରେଡି କରିକି ପୁରା ରଖିଦେଇଛନ୍ତି। ମେନ୍ ଲୋକଟା, ମେନ୍ ଲୋକଟା। ବାସ୍। ଆଉ ଭାଇ ବର୍ତ୍ତମାନ ସେଠି ଟୋପି ପିନ୍ଧି ଠିଆ ହେଇଛନ୍ତି।
ମୁଁ ଆସିବିନି।
ମେଞ୍ଜର ବାବୁ ବସିଛନ୍ତି ସେଠି। ମେଞ୍ଜର ବାବୁ ସେଠି ସବୁ ବସିଛନ୍ତି। ଭାଇ, ମେଞ୍ଜର ବାବୁ। ସେଠି ତାଙ୍କର ନାଚ ଚାଲିଛି ଆଉ ଏଠି ପୁରା ବର୍ଷା ପୁରା ପ୍ରବଳ ଜୋର। ସାର୍, ବର୍ଷା ହେଲାଣି ନା? ଭାଇ ଜଙ୍ଗଲ ଭିତରକୁ ପଳେଇ ଯାଇଥିଲେ। ଓ ଅରୁଣା ଏ, ଅରୁଣା ଏ, ଜଙ୍ଗଲ ଭିତରୁ କାହିଁ ଯାଇଥିଲ? ନିଆଁ ଲିଭାଇବାକୁ ଯାଇଥିଲ? ଆଚ୍ଛା, ପୁରା ପାୱାର। ଗୋଟେ ବର୍ତ୍ତମାନ କୋଉ ଟେକ୍ନିକର ପୁରା ଛଣା ହଉଛି ପାମ୍ପଡ଼ ଦେଖନ୍ତୁ।
ଓହୋ,
ତେଲ ଗରମ ହେଇଛି, ଟିକେ କମାଅ।
ନା ନା, ଥାଉ, ଠିକ୍ ଅଛି ଭାଇ, ତମେ କର ଭାଇ।
ମଟନ ପୁରା ରେଡି, ରେଡି ନା ଲିପିକା? ପିସ୍ଟା ଗୋଟେ ଦେଖେଇଲୁ। ଗୋଟେ ଜବରଦସ୍ତ ପିସ୍ଟା।
ଦେଖ।
ମସଲା ଟିକେ ଦିଅ, ବାସ୍।
ଲୁଣ ଫୁଣ ସବୁ କହିବ ଟିକେ।
ଟେଷ୍ଟ କରୁଛନ୍ତି। ଓକେ ତ? ହଁ, ପୁରା ଓକେ। ହ୍ୟାଲୋ, ଏବେ ରୋଷେଇ ଚାଲିଛି ବର୍ଷାର।
ଆଉ କୋଉଠି ବସିବନି
ବର୍ଷା ପକେଇଲାଣି ନା।
ଗାଡ଼ି ଥିଲେ ଗାଡ଼ିରେ ସାଇଡରେ ଖୋଲିକି ବସେଇ।
ନା ସାର୍, ମତେ ସାର୍ thank you ସାର୍ ଏତେ ବାଟ ଆସିଲେ, ଆମେ ସେଥିପାଇଁ ଧନ୍ୟବାଦ କହୁଛୁ ସାର୍। ସିଏ ପୁରା ସାଦା। ହଁ। ସାର୍ ବର୍ତ୍ତମାନ ଏତେ ବାଟ ଆସିକି ପହଞ୍ଚିଲେ ଆମ ପାଇଁ, ସିଏ ତ ରୋଷେଇ ଆଉ।
ନାଇଁ ନାଇଁ।
ଆଉ ଉଦୟ ସାର୍ ଆମର ମେନ୍ ଲୋକ, ସିଏ ପୁରା ସକାଳୁ କତରୁ ସାର୍ ବୁଝାବୁଝି ପୁରା କରିକି ପୁରା ଇଏ। ବର୍ତ୍ତମାନ ରେଡି।
ଏଇଟା ଆହୁରି ଫୁଟିବ।
ଫୁଟିବ ନା? ଭାଇ ପକେଇ ପୁରା ରେଡି କରିଦେଲେଣି ତ ଓକେ।
ସାର୍, ଆପଣ କାହିଁ?
ବର୍ତ୍ତମାନ ମଟନ ପୁରା ରେଡି। ଗୋଟେ ବାସ୍ନାଟା ଜଙ୍ଗଲି ଖାସିଟା ପୁରା ନିଏ ନା ଦୀପିକା। ହଁ।
ମୁଁ ଭାଇ, ମୁଁ ଠିଆ ହେଇ ଖାଇବି।
ତ ଓକେ, ସେ ଦିଆହେଲାଣି, ମୋର ଭାତ ଧରି ଠିଆ ହେଇଛି। ଖାଲି ଭାତ। ଇଏ ବର୍ତ୍ତମାନ ରେଡି, ବର୍ଷା ପାଣି ପଡ଼ିଲାଣି।
ବର୍ଷା ପାଣି ହଉଛି ମଟନ।
ଆଚ୍ଛା। ଭାଇ, ଆମେ ଏଇଠି ଧରି ଖାଇବା ପା। ସବୁବେଳେ ତ ଠିକ ଦିଅନ୍ତି ଆଉ। ଭାଇ, ଡାଇବେଟିସ୍ ହେଇଯିବ ତ। ସାର୍ ବର୍ତ୍ତମାନ ଟେଷ୍ଟ କରି କୁହନ୍ତୁ ସାର୍, କେମିତି ଟେଷ୍ଟ ହେଇଛି?
ବହୁତ ବଢିଆ ଟେଷ୍ଟ ହେଇଛି, ମାନେ ବାଲେଶ୍ୱର ମଟନ।
ଏଇଟା
ପୁରା ବାଲେଶ୍ୱର ମଟନ। ଉଦୟ ଭାଇ ଇଏ।
ଉଦୟ ନାହିଁ ଏଠି, ଏ ବଡ଼ ଭଉଣୀ ମାନେ ସବୁ ଯାହା କହିବେ ଆଉ, ମୁଁ କିଛି କହୁନି।
ବାସ୍, ଥାଉ, ଝୋଳ ଟିକେ ଦିଅ।
ହେଇଛି।
ବାସ୍ ବାସ୍ ବାସ୍। ବର୍ତ୍ତମାନ ଅରୁଣ ଭାଇ କୁହ, କେମିତି ଟେଷ୍ଟ ହେଇଛି?
ବଢ଼ିଆ ହେଇଛି।
ତ୍ରିଲୋଚନ।
ବର୍ଷା ପଡ଼ିଲା।
ତ ଓକେ, ବର୍ତ୍ତମାନ ବର୍ଷାରେ ବି ଚାଲିଛି ଖିଆଖୁଇ ନାଇଁ ଅରୁଣ ଭାଇ?
ବର୍ଷାରେ ଖାଇବା ଯୋଉ ମଜା।
ଆଉ ପୁଣି ଜଙ୍ଗଲ କଡ଼ର ସନ୍ଧ୍ୟା ହେଇଗଲାଣି, କେହି ନାହାନ୍ତି। ସମସ୍ତେ ଯେତିକି ଥିଲେ ଆମ ପଛରେ ସେ ଅଲରେଡ଼ି ପଳେଇଲେଣି। ଯେତିକି ଥିଲେ ପଳେଇଲେଣି।
ଆମେ ତ ଲେଟ୍ କରି ଆସିଲେ ବୋଲି ସେଇଥିପାଇଁ। ଆଗରୁ ଟିକେ ଆସିଥାନ୍ତେ ଯଦି ହେଇଥାନ୍ତା।
ମଟନ ସାଙ୍ଗର ଯେଉଁ ଆଳୁଟା ଟେଷ୍ଟ।
ବାପା କହିଲେ ଯେ ଆଳୁ ସିଝିନି, ଏଠି ବସେଇଦେଲେ ବୋଲି ସେଥିପାଇଁ।
ଦେଖିପାରୁଥିବେ, ସମସ୍ତେ ପୁରା ପଳେଇଲେଣି। ଆମର ବର୍ତ୍ତମାନ ସେଇଠି ପୁରା ଚାଲିଛି। ବୁଝିଦେ, ଏଇ ମୁହଁ ବୁଝିଦେ। ଆମର ହଉଛି ବର୍ତ୍ତମାନ ଏଠି ସରିଗଲାଣି। ବର୍ତ୍ତମାନ ଛୁଆ ସରିଗଲାଣି ନା ଆଉ କିଛି କାମ ଅଛି କହ ମ୍ୟାନେଜର?
ସେଇଠିକି ଯା, ସେଇଠି।
ସରି
ବାସନ ମାଜିବ ଯାଅ।
ବାସନ ମାଜିବ ଯାଅ।
ଏବେ ତାନେ
ଭୋଜି ସରିଯାଇଛି।
ଆଚ୍ଛା, ଖାଲି ବାସନ ମଜା ବାକି। ହଁ।
ଏଇ ପିଲା।
ଓ ମାଇ ଗଡ୍! ଦେଖିଲ, ସିଏ ମତେ କେତେ ସପୋର୍ଟ କଲା ଦେଖିଲ। କହିଲା ସୁବ୍ରତ ଅଙ୍କଲ ନୂଆ ଆସିଛନ୍ତି। ନୂଆ ମାନେ ମୁଁ ଯୋଉ ଉପରଓଳି ପହଞ୍ଚିନି ସେଇ କଥା ନା?
ନୂଆ ଆସିଛନ୍ତି। ହଉ।
ଏଁ?
ସମସ୍ତେ ଧର ଗୋଟେ ଗୋଟେ।
କାହିଁକି ଏଇଠି ବେଶୀ ଆଣିଛୁ ପାଣିଟା ବିଛାଳ ତ ଏଇ ଜ୍ୟୋତି।
ସିଏ କେତେ ପାଣି ଆଣିବ?
ହେଇବେ ଗୋଟେ ବ୍ୟାରେଲ ଆଣିଛୁ।
ଏଇଭଳିଆ?
ହଁ।
ଏଇଭଳିଆ ଏତିକି ଧୁଆ ଧୁଇ ହେଇଯିବ।
ଖାଲି ବିଛିଳା ହବ।
ଦେଖିଛ ନା?
ଫେର ଏଇ ସିଏ ଘର ଧୋଇବ, ତାପରେ ବିଛାଡ଼ିବ।
ଓକେ।
ଝାଡ଼ିଦବ, ଝାଡ଼ିଦବ।
ଆଉ ବର୍ତ୍ତମାନ ଆମର
ଏଇଟା ଧୋଇ ନା ପାଣି।
କହିଲେ ଟିକେ ଧୋଇବା ପାଇଁ ଦିଅ।
ସେଥିପାଇଁ ମୁଁ ଧୋଉଛି।
ବହୁତ କମ ଅଛି ଏଠି, ସାଙ୍ଗେ ସାଙ୍ଗେ।
ହୁଁ।
ଦେଖନ୍ତୁ, ରାତି 5ଟାରେ ଉଠିକି।
ବର୍ତ୍ତମାନ ଆମର ଯେହେତୁ ସୁବ୍ରତ ଆସିନଥିଲେ, ଯେହେତୁ ସେଥିପାଇଁ ସେ ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆହେଇଛି।
ଏଇଟା ସନ୍ଧ୍ୟାବେଳେ ଥଣ୍ଡା।
ସେ ବର୍ତ୍ତମାନ, ହଁ। ସନ୍ଧ୍ୟାବେଳେ ଥଣ୍ଡା ଜାଗାରେ କେହି ବର୍ତ୍ତମାନ ହାତ ମାରୁନଥିଲେ। ଯେହେତୁ ଆମର ସୁବ୍ରତ ଟିକେ ଲେଟ୍ କରି ଆସିବା ପାଇଁ ତାଙ୍କୁ ଏଇଭଳିଆ ପନିସମେଣ୍ଟ ଦିଆହେଉଛି। ତେଣୁ ତାଙ୍କ ସହିତ ତାଙ୍କର ଅତି ଘନିଷ୍ଠ ବନ୍ଧୁ ଯିଏକି ଆମର ତ୍ରିଲୋଚନ ବାବୁ ଅଛନ୍ତି ତାଙ୍କ ସହିତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ସହିତ ଆମର ଅଛନ୍ତି ଆମ ନୀଳଗିରିର ଆମର ଯେଉଁ ଭାଇ ଅଛନ୍ତି ଅରୁଣ ଭାଇ, ତ ସେ ବି ଏଇଠି ଛିଡ଼ା ହେଇକି ଆମେ ସବୁ ଇଏ କରୁଛୁ।
ତାପରେ ମତେ କିଏ?
ତାପରେ ଏଇଠି ମୋ ମା ଠିଆ ହେଇଛି ଏଇଠି। ଏଇଟା ଆମ କୋଟି ମାଟା, କୋଟି ମାଟା ଆମର ଠିଆ ହେଇଛି ଏଇଠି। ସିଏ ବି କ'ଣ କହୁଛି ମୋତେ, କହୁଛି ଅଙ୍କଲ ମୋତେ କିଛି କହୁନ, ମୁଁ କହିଦେଲି।
ଫିଷ୍ଟ କରିବାର କୌଣସି
ଆଉ ଏଠି ବର୍ତ୍ତମାନ ଆମର ଆସିଗଲେ ଆମର ବସୁନ୍ଧରା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଶ୍ରୀମାନ ଆଣ୍ଡ ଶ୍ରୀ ଅନନ୍ତ କୁମାର ବେହେରା, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନନ୍ତ କୁମାର ବେହେରା।
ହଁ, ଆଉ ଆମ ସୁବ୍ରତ ଯେହେତୁ ଲାଷ୍ଟରୁ ଆସିଲେ।
କୁମାରୀ ଅନନ୍ତୀ ବେହେରୀ।
ଏ ନାଇଁ ନାଇଁ, ସେ ଭୁଲ କହିଲେ। ତେଣୁ ଆମେ ଗୋଟେ ସୁବ୍ରତ ଗୋଟେ ବଡ଼ ପନିସମେଣ୍ଟ ଦେଲୁ, ଯେହେତୁ ସେ ଲେଟ୍ରୁ ଆସିଲେ ବୋଲି ତାଙ୍କୁ ବର୍ତ୍ତମାନ ବାସନ ମାଜିବା ପାଇଁ ଦିଆହେଇଛି, ସୁଯୋଗ ଦିଆହେଇଛି।
ବୁରା ଫିଙ୍ଗିଦେଲ କି?
କିଟା?
ମୋର ବର୍ଷାର ତ ଉଦା ହେଇକି
ପୁରା ମୋ କଥା ମାନ।
ସେ ମାନିବ କଣ? ସେଇଦିନ ପୁରା ହବ ଭାଇ, ସେଇଥିରେ ପୁରା ଯିବ ଭାଇ, ତମେ କାହିଁ ସେଥିରେ ବ୍ୟସ୍ତ ହଉଛ?
ଛୁରୀଟା ନବ ମନେ କରି ମୋ ପାଖରେ।
କାହିଁ ଚୋରି?
ଛୁରୀଟା। ହଉ, ଦେ ଦେ ଦିଅ।
ଭାଇ, ତମେ ସେଟା କର, ତମେ ଆମ ଗ୍ୟାସ୍ ନେଇକି ଆଗ ଗାଡ଼ିକୁ ଯାଅ।
ସାର୍ ସେଠି କଥା ହଉଛୁ।
ଭାଇ, ତମେ ଗ୍ଲାସ୍ ଆମ ଗ୍ୟାସ୍ ନେଇକି ଭିତରକୁ ଯାଅ।
ଆମ ଗ୍ୟାସ୍ ନେଇକି ପଳେଇବା।
ହଁ।
ମୋ ସାବୁନଟା କାଇଁ?
ନା ପୁରା।
କି ସାବୁନ?
ପୁରା ପୁରା।
ବର୍ତ୍ତମାନ ଆମେ ସୁବ୍ରତକୁ ଗୋଟେ ଇଏ କଲୁ, ତମେ ଯେହେତୁ ସେ ଗୋଟେ ନୂଆ ବାହା ହେଇଛି, ତେଣୁ ତାକୁ ଆମେ କିଛି ବେଶୀ ବେଶୀ ତାକୁ କିଛି କହିଲେ ପୁଣି ସେ ଯାଇକି ଆମ ସାନ ବୋଉ ବାପାର କହିଦେବ। ତେଣୁ ଆମେ ତ କିଛି କହୁନୁ ବର୍ତ୍ତମାନ, ଖାଲି କହିଲେ ଟିକେ ସଫା କରିଦିଏ ଭାଇ।
ହଁ।
ହୁଁ, ସଫା ସେ କରୁଛନ୍ତି, ତାଙ୍କର କୌଣସି ଗର୍ବ ଅହଙ୍କାର ନାହିଁ।
ମୁଁ ଟିକେ ଭାଇ କଥା ମାନେ ଆଉ।
ହୁଁ। ଏଇଠି ଗୋଟେ ମୋର କଟି ମା ଠିଆ ହେଇଛି ଏଇଠି, ତେଣୁ ସିଏ ଗୋଟେ ବର୍ତ୍ତମାନ ସିଏ ତାଗିଦ କରୁଛି, "ଏ କର ଜଲ୍ଦି।"
ସିଏ ମ୍ୟାନେଜର ଅଛି।
ମ୍ୟାନେଜର ଅଛି ଏଠି।
ମତେ କହୁଛି ଏରକ ଠିଆ ହବ, ନହେଲେ ଭଲ ଫଟୋ ଉଠୁନି।
ଆଁ?
ଆଉ କିଛି ଅଛି କି?
ନା, ଏ ଚାଲ ପଳେଇବା ଭାଇ।
ଆସ ଭାଇ।
ହୁଁ, ଲାଷ୍ଟରେ ସୁବ୍ରତ ତାଙ୍କର ସବୁ ଇଏ ସବୁ ନେଇକି ଯାଉଛନ୍ତି ଏବେ।
ଏକାଥରେ ସବୁ କାମ ଗୁଛେଇଗଲା।
କାମ ଗୁଛେଇଗଲା। ସୁବ୍ରତ ଯେହେତୁ ଲାଷ୍ଟ ଏଣ୍ଡିଂରେ ଇଏ କଲା, ତାଙ୍କର କ'ଣ ସବୁ ଗାଡ଼ି।
କାର ଭାଇ କିସ ଯିବ କାର?
କାର ଆମର କିଛି ସବୁ ଚାଲିଯାଇଛି ଜିନିଷପତ୍ର ସବୁ, କାର ସବୁ ଜିନିଷପତ୍ର ପଳେଇଯାଇଛି ଅଲରେଡ଼ି ଏଇଠି।
ଏଇଟା ଖାଲି ଯତି ଘର ଘର ତାର ଖାଲି ସେ ପଳେଇଲାଣି, ଖାଲି କାର ପଛରେ।
ନା, ଜତି ଅଛି ନା କାଟି ହେଇଛି?
ମସଲା ଟିକେ ନେବେ, ମସଲା।
ମସଲା ନେଇଯା ଭାଇ।
ଏଇଠି ଭାଇ ଆସ ଭାଇ।
ମସଲା ଟିକେ ନେଇଯାଅ।
ଆସ ଆସ ଭାଇ, ଏଇଠି ଖାଲି କାର।
ତମେ ନେଇଯାଅ।
ମୋତେ ଯାହା ତମେ କରୁଛ କର।
ଅନନ୍ତ ଭାଇ, କାର ଦିଗଟା ଖୋଲ।
କାର ଖୋଲା ହେଇଛି।
ଏଇଟା ଜତିର।
ହଁ, ଜତି ଭାଇର ତା ଘର।
ମୋତେ ଏଇଠି ବସିଛନ୍ତି ମ୍ୟାଡ଼ାମ୍ ମାନେ ବସିଛନ୍ତି ଏଇଠି। ବାକି ଆମେ ତାଙ୍କୁ ଇଏ କରୁନୁ। ଏ ସୁବ୍ରତ କଥା। ହଁ।
ଏଥର ଖୋଲା ହବ।
ଏ କାଇଁ?
ହଁ, ଭାରି।
ଖୋଲା ଜତିର ଏଟା ଭାଇ, ଏଟା ଜତିର।
ଦେଇଦବା ଗଲା।
ହୁଁ। ସୁବ୍ରତ ବହୁତ କାମ କଲାଣି, ଲାଷ୍ଟ ଆସିକି ତା ପନିସମେଣ୍ଟ ଦିଆହେଇଛି। ବାକି ସିଏ ଯେଉଁଭଳିଆ ଭୁଲ ଭାଲ ଆଜି କରୁଛି, ସେମିତି ଆଉ ଆଗକୁ ନୁ।
ହଉ, ସେ ଛୁଆକୁ ଡାକ। ଆସ ଆସ ଆସ, ଯିବା।
କାହିଁକି ଅରୁଣା ଛୁଆକୁ ନେଇଯିବ, ଅରୁଣା ନିଅ।
ଓକେ ଭାଇ।
ସେ ନେଇଯିବ।
ଦିଦି, ଦିଦି, ଗୁଡ୍ ନାଇଟ୍। ଆଉ ଦିଦି କିସ କୁହ ଲାଷ୍ଟ ମୋମେଣ୍ଟରେ ତ? ଓକେ, ବାଏ, ଗୁଡ୍ ନାଇଟ୍ କୁହ।
ହଁ, ଗୁଡ୍ ନାଇଟ୍।
ଓକେ, ଟାଟା ଟାଟା। ତ ପଳେଇଲେ ଆମେ ଲାଷ୍ଟ ନାଇଁ ତ ଛୁଆ। Okay, good night. ବର୍ତ୍ତମାନ ରାତି ହେଇଗଲାଣି, ତଥାପି ଆମେ ଚାଲିଛେ, ସବୁ ଫାଙ୍କା।